ନାହିଁ ନଥିବା ଭିଡ଼, ସତେ ଯେମିତି ଦ୍ୱିତୀୟ ବାଲିଯାତ୍ରା ପିକନିକ୍ ସ୍ପଟରେ। ପାରାଦୀପ ନେହୂରୁ ବଙ୍ଗଳା ପିକିନିକି ସ୍ପଟରେ ଭ୍ରମ ସୃଷ୍ଟି କରିଛି ଜନସାଧାରଣଙ୍କୁ। ସତେ ଯେମିତି ଦ୍ୱିତୀୟ ବାଲିଯାତ୍ରା ଭଳି ଲାଗୁଛି। ଏଭଳିକି ପିକନିକ୍ କରିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିବା ଦେଖିବାକୁ ମିଳୁଛି। ନୂତନ ବର୍ଷ ଆରମ୍ଭରୁ ଏତେ ମାତ୍ରାରେ ପର୍ଯ୍ୟଟକଙ୍କ ଭିଡ଼କୁ ଲକ୍ଷ୍ୟ କଲେ ଯାହା ଜଣାଯାଇଛି, ପୁଣି ଥରେ ବାଲିଯାତ୍ରା ଚାଲିଛି। ପିକନିକ୍ ପର୍ଯ୍ୟଟକଙ୍କ ଆକର୍ଷଣ ପାରାଦୀପ ନେହୂରୁ ବଙ୍ଗଳା ସ୍ପଟ ହୋଇଥିବା ବେଳେ ବହୁ ପରିମାଣରେ ଭିଡ଼ ପରିଲକ୍ଷିତ ହୋଇଥିବା ଜଣାଯାଉଛି। ପର୍ଯ୍ୟଟକମାନେ ପ୍ରବଳ ଖୁସି ଥିବା ମଧ୍ୟ ଲକ୍ଷ୍ୟ କରାଯାଉଛି। ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସି ନିଜର ଖୁସି ମେଣ୍ଟାଇବା ସହିତ ନିଜ ପରିବାର ଓ ପିଲାମାନଙ୍କୁ ଧରି ବିଭିନ୍ନ ପ୍ରକାର ସାଉଣ୍ଡ ଜରିଆରେ ନାଚ ଗୀତରେ ମଜଗୁଲ ଥିବାବେଳେ ବିଭିନ୍ନ ପ୍ରକାର ଖାଦ୍ୟପେୟ ପ୍ରସ୍ତୁତ କରି ମଉଜ ମଜଲିସ୍ କରୁଥିବା ଲକ୍ଷ୍ୟ କରାଯାଉଛି। ଇତିମଧ୍ୟରେ ସମୁଦ୍ର କୂଳର ସୌନ୍ଦର୍ଯ୍ୟକୁ ଉପଲବ୍ଧ କରୁଛନ୍ତି। ଏହା ସହିତ ପିଲା ଓ ଯୁବକ ଯୁବତୀମାନେ ମୋଟର ଚାଳିତ ବୋଟରେ ବସି ସମୁଦ୍ର ଭିତରକୁ ବୁଲି ଯାଉଥିବା ସହ ମଜା ମଧ୍ୟ କରୁଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ।
କେମିତି ଜାହାଜ ଆସେ, ତାକୁ ଲାଇଟ୍ ଦେଖେଇବ, ସେ ସମୁଦ୍ରରେ ଲାଗିବ ଆସି ତାକୁ ଆଲୋକ ଦେଖାଯିବ, ସେଟା ପିଲାମାନଙ୍କୁ ବହୁତ ଦେଖଣୀୟ। ତାପରେ ନାଇଁ, ମୁଁ ତ ଆଗରୁ ପାରାଦୀପରେ ହିଁ ରହୁଥିଲି, କିନ୍ତୁ ପିଲାମାନଙ୍କୁ ନେଇକି ଏଥର ପ୍ରଥମ ବର୍ଷ ହିଁ ଆସିଛୁ ଆମେ।
ଏଇଟା ଫାଷ୍ଟ ବର୍ଷ ଆସିଛନ୍ତି ନା ଆଗରୁ ଆସିଥିଲେ?
ପିଲାମାନେ ବଣଭୋଜି କରିବାକୁ ଆସିଛନ୍ତି। ଶୀତ ଦିନ ବଣଭୋଜି ପାଇଁ ଉପଯୋଗୀ, ସେଥିପାଇଁ ଟିକେ ବଣଭୋଜି କରିବାକୁ ଆସିଛୁ।
ଏ ଜାଗା କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ମୋତେ ତ ବହୁତ ଭଲ ଲାଗେ। ପିଲାମାନେ ବି ଭଲ ଏନ୍ଜୟ କରୁଛନ୍ତି ସମୁଦ୍ରରେ। ସେଠି ଟ୍ରଲର ଦେଖୁଛନ୍ତି, ବୋଟିଂ କରିବାକୁ ଲଞ୍ଚରେ ବସୁଛନ୍ତି ଲାଇଫ୍ ଜ୍ୟାକେଟ୍ ପିନ୍ଧି। ସେଇଟା ଟିକେ ମନକୁ ସମସ୍ତଙ୍କୁ ଆନନ୍ଦ ଉଲ୍ଲାସ ଆଣିଦେଉଛି ଆଉ ସେଥିପାଇଁ ଭଲ ଲାଗୁଛି।
ଆଚ୍ଛା, ଆସିଲା ବେଳେ କୌଣସି ପ୍ରୋବ୍ଲେମ ହେଇନି, ଅସୁବିଧା ସୁବିଧା କିଛି ହେଇନି?
ଆଜ୍ଞା, ଆମକୁ କିଛି ପ୍ରୋବ୍ଲେମ୍ ହେଇନି। କେବଳ ଆମେ ସାରଳା ଦେଇକି ଆସିଲୁ। ସାରଳାରେ ଯେଉଁଠି କନକପୁର ପଞ୍ଚାୟତ ପାଖରେ ଗାଡ଼ିଟା ରହିଲା, ସେଇଠି ଟିକେ ମାନେ ଅସୁବିଧା ହେଲା କ'ଣ, 1 କିଲୋମିଟର ମାଆଙ୍କ ପାଖକୁ ଯିବାକୁ ପଡ଼ିଲା, ଯେହେତୁ କାମ କ'ଣ ଚାଲିଛି ବୋଲି।
ହଁ, ଆଚ୍ଛା।
ଆଉ ସେଥିପାଇଁ କି ସେଇଠି ଖାଇବା ପିଇବା କରିକି ଟିକେ ଡେରିରେ ଆସିଲୁ।
କେତେ ଲୋକ ଆସିଛନ୍ତି?
ଆମେ ପ୍ରାୟ 50 ଲୋକ ଆସିଛୁ ଗୋଟେ ବସ୍ରେ। ହଁ, ଆମର ନୀଳାଦ୍ରି କୋଚିଂ ସେଣ୍ଟରରୁ ଆସିଛୁ, କଟକରୁ ଆଜ୍ଞା।
ଓକେ, ଠିକ।
କେମିତି ଜାହାଜ ଆସେ, ତାକୁ ଲାଇଟ୍ ଦେଖେଇବ, ସେ ସମୁଦ୍ରରେ ଲାଗିବ ଆସି ତାକୁ ଆଲୋକ ଦେଖାଯିବ, ସେଟା ପିଲାମାନଙ୍କୁ ବହୁତ ଦେଖଣୀୟ। ତାପରେ ନାଇଁ, ମୁଁ ତ ଆଗରୁ ପାରାଦୀପରେ ହିଁ ରହୁଥିଲି, କିନ୍ତୁ ପିଲାମାନଙ୍କୁ ନେଇକି ଏଥର ପ୍ରଥମ ବର୍ଷ ହିଁ ଆସିଛୁ ଆମେ।
ଏଇଟା ଫାଷ୍ଟ ବର୍ଷ ଆସିଛନ୍ତି ନା ଆଗରୁ ଆସିଥିଲେ?
ପିଲାମାନେ ବଣଭୋଜି କରିବାକୁ ଆସିଛନ୍ତି। ଶୀତ ଦିନ ବଣଭୋଜି ପାଇଁ ଉପଯୋଗୀ, ସେଥିପାଇଁ ଟିକେ ବଣଭୋଜି କରିବାକୁ ଆସିଛୁ।
ଏ ଜାଗା କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ମୋତେ ତ ବହୁତ ଭଲ ଲାଗେ। ପିଲାମାନେ ବି ଭଲ ଏନ୍ଜୟ କରୁଛନ୍ତି ସମୁଦ୍ରରେ। ସେଠି ଟ୍ରଲର ଦେଖୁଛନ୍ତି, ବୋଟିଂ କରିବାକୁ ଲଞ୍ଚରେ ବସୁଛନ୍ତି ଲାଇଫ୍ ଜ୍ୟାକେଟ୍ ପିନ୍ଧି। ସେଇଟା ଟିକେ ମନକୁ ସମସ୍ତଙ୍କୁ ଆନନ୍ଦ ଉଲ୍ଲାସ ଆଣିଦେଉଛି ଆଉ ସେଥିପାଇଁ ଭଲ ଲାଗୁଛି।
ଆଚ୍ଛା, ଆସିଲା ବେଳେ କୌଣସି ପ୍ରୋବ୍ଲେମ ହେଇନି, ଅସୁବିଧା ସୁବିଧା କିଛି ହେଇନି?
ଆଜ୍ଞା, ଆମକୁ କିଛି ପ୍ରୋବ୍ଲେମ୍ ହେଇନି। କେବଳ ଆମେ ସାରଳା ଦେଇକି ଆସିଲୁ। ସାରଳାରେ ଯେଉଁଠି କନକପୁର ପଞ୍ଚାୟତ ପାଖରେ ଗାଡ଼ିଟା ରହିଲା, ସେଇଠି ଟିକେ ମାନେ ଅସୁବିଧା ହେଲା କ'ଣ, 1 କିଲୋମିଟର ମାଆଙ୍କ ପାଖକୁ ଯିବାକୁ ପଡ଼ିଲା, ଯେହେତୁ କାମ କ'ଣ ଚାଲିଛି ବୋଲି।
ହଁ, ଆଚ୍ଛା।
ଆଉ ସେଥିପାଇଁ କି ସେଇଠି ଖାଇବା ପିଇବା କରିକି ଟିକେ ଡେରିରେ ଆସିଲୁ।
କେତେ ଲୋକ ଆସିଛନ୍ତି?
ଆମେ ପ୍ରାୟ 50 ଲୋକ ଆସିଛୁ ଗୋଟେ ବସ୍ରେ। ହଁ, ଆମର ନୀଳାଦ୍ରି କୋଚିଂ ସେଣ୍ଟରରୁ ଆସିଛୁ, କଟକରୁ ଆଜ୍ଞା।
ଓକେ, ଠିକ।
ମୁଁ ସୁଶୀଳ କୁମାର ସ୍ୱାଇଁ।
ଆଜି କ'ଣ ପାଇଁ ଆସିଛନ୍ତି ଏଠି?
ଆଜି ଆସୁଛୁ ଆମର ଏଇ ଯେଉଁ ନେହେରୁ ବଙ୍ଗଳା, ଏଠି ଆମର ପ୍ରତିବର୍ଷ ଆମେ ଏଠି ଆସୁ ଗୋଟେ ନୂଆ ବର୍ଷ ପାଳନ କରିବା ପାଇଁ। ଏଠି ଆସୁ ଆମ ଗୋଟେ ମଉଜ ମଜଲିସ୍ କରିବା ପାଇଁ। ବର୍ଷ ସାରା କେମିତି ଗୋଟେ ଭଲରେ କଟିବ, ସେଥିପାଇଁ ଆମେ ଏଠି ଗୋଟେ ବସା ଉଠେଇ ସାଙ୍ଗ ମେଳରେ ଏକାଠି ହେଇ ଗୋଟେ ଆମେ ବସିବୁ, ସମସ୍ତେ ଏକାଠି ହେଇ ଭଲରେ କେମିତି ଜୀବନ କଟିବ, ସେଥିପାଇଁ ଆମେ ଏଠି ଗୋଟେ ଆସିଛୁ।
ଇଏ
ତ ଗୋଟେ ଜିନିଷ ହେଉଛି, ପୁରୀ ଅଛି, ଭୁବନେଶ୍ୱର ଅଛି, କଟକ ଅଛି, ଆପଣ ସେଠି ଖାଉଛନ୍ତି, ନେହେରୁ ବଙ୍ଗଳାଟାକୁ କେମିତି ଆପଣ ଭଲ ପାଆନ୍ତି?
ନେହେରୁ ବଙ୍ଗଳା ଗୋଟେ ଅଲଗା ନିଆରା। ଆମର କେନ୍ଦ୍ରାପଡ଼ା ଆଉ ପାରାଦ୍ୱୀପର ସଙ୍ଗମସ୍ଥଳ। ଏଠି ଗୋଟେ ମୁହାଣ ଅଛି, ମହାନଦୀ ମୁହାଣ। ଏଠି ବହୁତ ଭଲ ଲାଗେ, କାହିଁକିନା ଏଠି ଚତୁଃପାର୍ଶ୍ୱ ଆମର ଜଳଭୂମି। ଏଠି ବହୁତ ଗୋଟେ ଅଲଗା ନିଆରା ସମ୍ପର୍କ ଏଠି ରହୁଛି। ସବୁ ବହୁତ ଲୋକ ଏଠି ଆସନ୍ତି ଆଉ ବହୁତ ଜାକଜମକରେ ଏଠି ଗୋଟେ ପାଳିତ କରାଯାଏ।
ଜଙ୍ଗଲ ଯୋଉ ବଣଭୋଜି ହଉଛି, କେମିତି ଆନନ୍ଦ ଲାଗୁଛି?
ହଁ, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଆପଣମାନେ ବି ଏଠି ଆସିଛନ୍ତି, ମିଡ଼ିଆ ବାଲା ଆଉ ଆମର ଯେଉଁ ଦର୍ଶକମାନେ ଅଛନ୍ତି, ବହୁତ ଭଲ ଲାଗୁଛି ଆଜି ଆଜ୍ଞା।